ଏକତ୍ର ରାଉରକେଲା ର ସମ୍ବର୍ଦ୍ଧନା ଉତ୍ସବ। ନାଟ୍ୟକଳା ପ୍ରତି ସମର୍ପିତ 24 ଗୋଟି ନାଟ୍ୟ ସଂସ୍ଥାର ରଙ୍ଗମଞ୍ଚ, ପ୍ରୟାସ, ସ୍ପନ୍ଦନ, ସମ୍ପର୍କ, ସଂକଳ୍ପ, ମହୁମାଛି, ପ୍ରତିଧ୍ୱନି, ସ୍ୱସ୍ତି, ଝଙ୍କୃତ, ନ୍ୟୁକ୍ଲିୟସ୍ ରିପୋର୍ଟରୀ, କଳାକାର ଏକତା ମଞ୍ଚ, ବିଲିଭର, ଆମେ ନାଟୁଆ, ସାରନା ନବଯୁବକ ସଂଘ, କଲଚରାଲ ଏକାଡେମୀ, କଳିଙ୍ଗ କଳା ପରିଷଦ, ନଟରାଜ ନୃତ୍ୟ ପରିଷଦ, ନାୟିକା ରାଉରକେଲା, ପରିଚୟ, ତିତିଲି, ମଞ୍ଚଧାରା, ପଞ୍ଚମବେଦ, ପ୍ରଗତି ଉତ୍କଳ ସଂଘ ଓ ଅନ୍ୟ ଦୁଇ ଗୋଟି ନାଟ୍ୟାନୁଷ୍ଠାନକୁ ନେଇ ଗଠିତ ଏକତ୍ର ରାଉରକେଲା ତରଫରୁ ସମ୍ବର୍ଦ୍ଧନା ଉତ୍ସବ ସିଭିକ୍ ସେଣ୍ଟର ସେକ୍ଟର 19ଠାରେ ଅନୁଷ୍ଠିତ ହୋଇଯାଇଛି। ଏକତ୍ରର ସଭାପତି ପ୍ରଫେସର ଡକ୍ଟର ସମର ମୁଦାଲିଙ୍କ ସଭାପତିତ୍ୱ ତଥା ସଂଯୋଜନା ଓ ସାଧାରଣ ସମ୍ପାଦକ ବିଜୟ କୁମାର ପାତ୍ରଙ୍କ ଆବାହକତ୍ୱରେ ଆୟୋଜିତ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ ଅରୁଣା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଉଦ୍ଘାଟକ ଓ ଆର୍ଏସ୍ପି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରମୋଦ କୁମାର ଶତପଥୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏକତ୍ରର କାର୍ଯ୍ୟକାରୀ ସଭାପତି ଭାସ୍କର ଚନ୍ଦ୍ର ମହାପାତ୍ର ଅତିଥିଙ୍କ ପରିଚୟ ପ୍ରଦାନ ସହ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ପଦ୍ମଶ୍ରୀ ମହାନ୍ତି ନିଜ ବକ୍ତବ୍ୟରେ କହିଲେ ଯେ କଳା ପ୍ରତି ସମର୍ପିତ ପ୍ରାଣ ହିଁ କଳାକାରକୁ ଯଶସ୍ୱୀ ଓ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ଏତେ ଗୁଡ଼ିଏ ନାଟ୍ୟାନୁଷ୍ଠାନକୁ ନେଇ ଗଠିତ ଏକତ୍ରର କାର୍ଯ୍ୟକ୍ରମ ସ୍ୱତନ୍ତ୍ର ନିଆରା, ଯାହା ଅଭିଭୂତ କରିଛି। ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ରାଉରକେଲାରେ କିପରି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ, ସେ ଦିଗରେ ଚେଷ୍ଟା କରିବେ ବୋଲି ସେ କହିଥିଲେ। ଉଦ୍ଘାଟକ ଶ୍ରୀ ନାୟକ ତାଙ୍କ ବକ୍ତବ୍ୟରେ କହିଲେ ଯେ ନାଟ୍ୟକାରଙ୍କ ନିଶାରେ ଥାଏ ନାଟକ। ତାଙ୍କ ଲିଖନୀରେ ସମାଜର ଚିତ୍ର ପ୍ରତିଫଳିତ ହୋଇଥାଏ। 24ଟି ନାଟ୍ୟାନୁଷ୍ଠାନ ଏକାଠି ହୋଇ କାର୍ଯ୍ୟ କରିବା ବିରଳ ଘଟଣା। ସମ୍ମାନିତ ଅତିଥି ଶ୍ରୀ ଶତପଥୀ ତାଙ୍କ ବକ୍ତବ୍ୟରେ ସମାଜ ପ୍ରତି ସମର୍ପିତ ନାଟକ ଦର୍ଶକୀୟ ଆଦୃତି ଲାଭ କରିଥାଏ ଓ ଏହାର ବାର୍ତ୍ତା ସୁଦୂର ପ୍ରସାରିତ ହୋଇଥାଏ। ଆର୍ଏସ୍ପି ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସହାୟତା ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଥିଲେ। ନାଟକ କ୍ଷେତ୍ରରେ ସ୍ୱତନ୍ତ୍ର ଅବଦାନ ପାଇଁ ପଦ୍ମଶ୍ରୀ ଅରୁଣା ମହାନ୍ତି, ବିଧୁଭୂଷଣ ନନ୍ଦ, ବଟକୃଷ୍ଣ ସ୍ୱାଇଁ, ପୀତାମ୍ବର ପୁହାଣ, ଶଙ୍କର ପ୍ରସାଦ ନାୟକ, ଅଛୁ ପ୍ରଧାନଙ୍କୁ ଅନୁଷ୍ଠାନ ତରଫରୁ ପୁଷ୍ପଗୁଚ୍ଛ, ଉପଢୌକନ, ମେମେଣ୍ଟୋ ଓ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ମାନପତ୍ର ଗୁଡ଼ିକ ସର୍ବଶ୍ରୀ ଉପସଭାପତି କୈଳାସ ପାଣିଗ୍ରାହୀ, ଅଶୋକ ବଳ, ପ୍ରଫୁଲ୍ଲ ସେଠୀ, ଅନିଲ ମଲ୍ଲିକ, ବିଜୟ ଭୋଳ, ନିବେଦିତା ଜେନା ପ୍ରମୁଖ ପଠନ କରିଥିଲେ। ଅନୁଷ୍ଠାନ ତରଫରୁ ସ୍ୱତନ୍ତ୍ର ଭାବେ ଉଦ୍ଘାଟକ ସମ୍ମାନିତ ଅତିଥି ଜିତେନ୍ଦ୍ର ପଟ୍ଟନାୟକଙ୍କୁ ଏକତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ସାଧାରଣ ସମ୍ପାଦକ ଶ୍ରୀ ପାତ୍ର ସମ୍ପାଦକୀୟ ବିବରଣୀ ପାଠ କରିବା ସହ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ରାଉରକେଲାରେ ମାସକୁ ଦୁଇଥର ନାଟ୍ୟଧାରା କାର୍ଯ୍ୟକ୍ରମ କରିବା ପାଇଁ ଅନୁରୋଧ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ଅତିଥି ଓ ସମ୍ବର୍ଦ୍ଧିତ ବ୍ୟକ୍ତିଙ୍କ ଉପରେ ପୁଷ୍ପବୃଷ୍ଟି ତଥା ଅତିଥିଙ୍କୁ ପାଛୋଟି ଆଣିବା ପାଇଁ ଶଙ୍ଖନାଦ, ମୃଦଙ୍ଗ, ଝାଞ୍ଜ ଓ କାହାଳି ବାଦ୍ୟ ଦ୍ୱାରା ମଞ୍ଚକୁ ଆଣିବା ଦର୍ଶକଙ୍କୁ ଭିନ୍ନ ସ୍ୱାଦ ଦେଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ସୁରେନ୍ଦ୍ର ପାଢ଼ୀ, ଗଙ୍ଗାଧର ଜେନା, ପ୍ରଜ୍ଞାନନ୍ଦ ମହାନ୍ତି, ପୁଷ୍ପା ବିଷୋୟୀ, ମିନତୀ ମହାନ୍ତି, ଅଭିରାମ ପ୍ରଧାନ, ସତ୍ୟ ମହାପାତ୍ର, ରାଜକୁମାର ମହାନ୍ତି, ନୀତା ଗୋସ୍ୱାମୀ, ସୁଦେଷ୍ଣା ରାଉତ, ରମେଶ ମହାନ୍ତି, ନଗେନ ଦାସ, ପ୍ରଫୁଲ୍ଲ ସାମଲ, ମୋନିକା ଆଚାର୍ଯ୍ୟ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସହ ସମ୍ପାଦକ ନଳିନୀ ନିହାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।